Hello friends, welcome back to my channel Nirupama Mahanta. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଏବଂ ସୁସ୍ଥ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି କିଛି କିଚେନ୍ ଟିପ୍ସ, ସ୍ମାର୍ଟ ଟିପ୍ସ, ଯେଉଁଟାକି ଆମକୁ କାମ କରିବାରେ ବହୁତ ହିଁ ଇଜି ହେବ। ତ ବହୁତ ସହଜରେ ଆମେ ଯଦି ଏମିତି ଟିପ୍ସ ଜାଣିଥିବା, ତାହେଲେ ବହୁତ ସହଜରେ ଆମେ ବହୁତ ସାରା କାମ କରିପାରିବା। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଟିପ୍ସ ଗୁଡ଼ିକୁ। ତ ଇଏ ଦେଖନ୍ତୁ, ମୋର କିଛି ରୁଟିକୁ ନେଇକି। ଏ ରୁଟି ହେଉଛି ଆମେ ଯେତେବେଳେ ହଟକେସ୍ରେ ରଖିଥାନ୍ତି ନା, ଦେଖନ୍ତୁ କେମିତି ଗରମରୁ ପାଣି ବାହାରିଲା ଭଳିଆ ଲାଗିଥାଏ। ତ ତଳ ରୁଟିଟି ଖରାପ ହେଇଯାଇଥାଏ, କେହି ବି ଖାଇବା ପାଇଁ ଇଣ୍ଟରେଷ୍ଟ କରିନଥାନ୍ତି। ତ କ'ଣ କରିବା ନା, ଏମିତି ଗୋଟେ ସଫା କପଡ଼ା ବା ଟାୱେଲ୍ ସବୁବେଳେ ରଖିବେ। ତ ଯଦି ଆପଣ ଏମିତି ଭାବରେ ଘୋଡ଼େଇକି ରଖୁଛନ୍ତି, ତାହେଲେ ଆମର ଯେଉଁ ତଳେ ରୁଟିଟା ଥାଏ ବିଲକୁଲ ବି ନଷ୍ଟ ହେବନି, ଆଉ ଯାହାକୁ ଦେବେ ସେ ଆରାମସେ ଖାଇପାରିବ। ତ ଯଦି ଆପଣ ସେମିତି ନ କରିପାରୁଛନ୍ତି, ତାହେଲେ ଡେଲି ଆପଣ ନ୍ୟୁଜ୍ ପେପରକୁ ଦେଇପାରିବେ ଆଉ ତାକୁ ଫିଙ୍ଗି ବି ମଧ୍ୟ ପାରିବେ, ଆଉ ସଫା କରିବାକୁ ପଡ଼ିବନି ଆପଣମାନଙ୍କୁ। କପଡ଼ା ୟୁଜ୍ କରିବା ଦ୍ୱାରା ସଫା କରିବାକୁ ପଡ଼େ। ତ ଏମିତି କରିବା ଦ୍ୱାରା ବି ଆମର ରୁଟି ଖରାପ ହେଇନଥାଏ ଆଉ ଭଲ ଭାବରେ ରହିଥାଏ, ଆଉ ତଳ ରୁଟି ମଧ୍ୟ ଆପଣଙ୍କୁ ଯାହାକୁ ଦେବେ ଖାଇପାରିବେ। ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଆପଣଙ୍କ ପାଖରେ ହଟକେସ୍ ନାହିଁ, କ'ଣ କରିବେ ନା, ଏମିତି କଂସା ବା ଏମିତି କିଛି ଗୋଟେ ବାଉଲ୍ ନେବେ ଆଉ ଏମିତି ଗୋଟେ ସଫା କପଡ଼ା ଦେବେ। ସଫା କପଡ଼ା ଦେଇକି ଆଉ ସବୁ ରୁଟି ଗୁଡ଼ା ରଖିଦେବେ। ତା ସହିତ ଗୋଟେ ଏମିତି ଚୋପା ଛଡ଼ା ଅଦାଟିଏ ରଖିଦେବେ ଆଉ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବେ। ପ୍ଲେଟ୍ ଘୋଡ଼େଇବା ଦ୍ୱାରା ଆମର ହଟକେସ୍ ସହିତ ମାନେ ସେମ୍ କାମ କରିଥାଏ। ତ ବହୁତ ସୁନ୍ଦର ଭାବରେ ସଫ୍ଟ ରୁଟି ରହିଥାଏ। ନେକ୍ସଟ ଟିପ୍ସଟି ହେଉଛି, ଏମିତି ଯଦି ଆପଣଙ୍କୁ ପାଳଙ୍ଗ ଶାଗ ମିଳୁଛି, ଏମିତି ଭାବରେ ଚେର ଥିବା ସହିତ, ତାପରେ ଏମିତି କଟ୍ କରିଦିଅନ୍ତୁ ଆଉ ଆପଣଙ୍କ ବଗିଚାରେ ହେଉ କିମ୍ବା କୁଣ୍ଡରେ ହେଉ ଲଗେଇ ଦିଅନ୍ତୁ। ଦେଖନ୍ତୁ ମୁଁ କେମିତି ଲଗେଇଛି ଆଉ ମୋର ବହୁତ ସୁନ୍ଦର ପାଳଙ୍ଗ ହେଇଛି। ବିଲକୁଲ ବି ୱେଷ୍ଟ କରନ୍ତୁନି ଆଉ ଆପଣ ଖାଆନ୍ତୁ। ତ ପୁଣି ନେକ୍ସଟ ଟିପ୍ସଟି ହେଉଛି ଆମର ଲେମ୍ବୁକୁ ନେଇକି। ଯଦି ଏମିତି ଶୁଖିଯାଉଛି, ଆପଣ ଖାଇପାରୁନାହାନ୍ତି ଲେମ୍ବୁ, ତ ୟାକୁ ବି ଆପଣ ୱେଷ୍ଟ କରନ୍ତୁନି କିମ୍ବା ଆପଣ କଞ୍ଚା ଲେମ୍ବୁ ବି ମାନେ ବ୍ୟବହାର କରିପାରିବେ। ଏମିତି ଦୁଇ ଚାରିଟା ଆପଣ ଲବଙ୍ଗକୁ ଗେଞ୍ଜି ଦେବେ ଆଉ ଘରେ ଆପଣଙ୍କ ରଖିଦିଅନ୍ତୁ, ବିଲକୁଲ ବି ମଶା ମାଛି ହେବେନି, ବେଡ଼ରୁମ୍ ହେଉ କିମ୍ବା ରୋଷେଇ ରୁମ୍ ହେଉ। ପୁଣି ନେକ୍ସଟ ଟିପ୍ସଟି ହେଉଛି ଆମର ଲୁଣକୁ ନେଇ। ଲୁଣ ଯେତେବେଳେ ଆମେ ବ୍ୟବହାର କରିଥାନ୍ତି ନା, ଲୁଣ ପାଣି ଫିଟି ଯାଇଥାଏ କିମ୍ବା ଆମର ଟେଳା ଟେଳା ହେଇଯାଇଥାଏ, ବହୁତ ଖରାପ ବେଳେବେଳେ ହେଇଯାଇଥାଏ। ଏମିତି ଯଦି ଆପଣ ଦୁଇ ଚାରିଟା ମାନେ ଲବଙ୍ଗ ଏଥିରେ ବି ଦେଉଛନ୍ତି, ତାହେଲେ ଲୁଣ ବହୁତ ସୁନ୍ଦର ଭାବରେ ରହିଥାଏ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆମେ ବହୁତ ଟାଇମ୍ ଗ୍ରାଇଣ୍ଡର ବ୍ୟବହାର କରିଥାନ୍ତି। ତ କ'ଣ ହେଇଥାଏ ନା, ବହୁତ ବ୍ୟବହାର କରିବା ଦ୍ୱାରା ଆମର ବେଳେବେଳେ ଜାମ୍ ହେଇଯାଇଥାଏ ଗ୍ରାଇଣ୍ଡରଟି, ଆଉ ଜାମ୍ ହେବା ଦ୍ୱାରା ଅଟକି ଯାଇଥାଏ ଆଉ ଗ୍ରାଇଣ୍ଡିଙ୍ଗ ହେଇନଥାଏ। ତ ଆମେ ଡରି ଯାଇଥାଉ ଖରାପ ହେଲା କି କ'ଣ ବୋଲି। ତ କ'ଣ କରିବେ ନା, ଦେଖିବେ ତଳେ ଗୋଟେ ଆମର ଲାଲ ବତି ଭଳିଆ ଗୋଟେ ସୁଇଚ୍ଟେ ଅଛି। ତ ସେ ସୁଇଚ୍ଟିକୁ ଆମେ ଜୋରସେ ଦବେଇ ଦେବା। ସେ ଯେତେବେଳେ ବନ୍ଦ ହେଇଯାଇଥିବ, ସେଇଟା ବାହାରକୁ ବାହାରି ଆସିଥିବ। ତ ସେ ସୁଇଚ୍ଟିକୁ ଆମେ ଦବେଇ ଦେଲେ ସେ ଭିତରକୁ ପଶିଯିବ। ତାପରେ ଆମେ ଗ୍ରାଇଣ୍ଡରଟି ନର୍ମାଲ ଭାବରେ ହେଇଯିବ ଆଉ ଆମେ ଗ୍ରାଇଣ୍ଡିଙ୍ଗ କରିପାରିବା। ତ ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣଙ୍କୁ ପସନ୍ଦ ଲାଗିବ। ତ ଆମେ କ'ଣ କରନ୍ତି ନା, ଡେଲି ତ ଆମେ ଗ୍ୟାସ୍ ପୋଛନ୍ତି, କିନ୍ତୁ ବେଳେବେଳେ ମଝିରେ ମଝିରେ ଆମେ ବହୁତ ଭଲ ଭାବରେ ବି ପୋଛିବା ଦରକାର, ଯେଉଁଟାକି ନୂଆ ଚକଚକ ମାନେ ଚୁଲା ହେଲେ ଆମକୁ ବହୁତ ଭଲ ମାନେ ପଜିଟିଭ୍ ଏନର୍ଜି ମିଳିଥାଏ ଗୋଟେ ଚୁଲିରୁ, ଯେହେତୁ ଆମେ ଖାଦ୍ୟ ତିଆରି କରିଥାଉ। ତେଣୁ ଯଦି ଆପଣ ଚକଚକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଟୁଥପେଷ୍ଟ ସାହାଯ୍ୟରେ ଆପଣ ଗ୍ୟାସ୍କୁ ସପ୍ତାହରେ ଥରେ ନିହାତି ଭାବରେ ପୋଛନ୍ତୁ ଆଉ ପୁରା ନୂଆ ଭଳି ସେ ଚକଚକ କରିବ, ବିଲକୁଲ ବି ଆଉ କିଛି ବି ସ୍ପଟ୍ ରହିବନି। ତ ପୋଛିକି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗ୍ୟାସ୍ ସଫା ହେଇପାରିବ। ତ ଏମିତି ଭାବରେ ସପ୍ତାହରେ ଥରେ କରନ୍ତୁ। ଦେଖନ୍ତୁ, ଟୁଥପେଷ୍ଟ ସାହାଯ୍ୟରେ ଭଲ ଭାବରେ ରେନ୍ଥି ସାରିଲା ପରେ ମୁଁ ଓଦା କପଡ଼ାରେ, ସଫା କପଡ଼ାରେ ତାକୁ ପୋଛି ଦେଉଛି। ତ ବହୁତ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ଆଶା ରଖୁଛି ଏଇ ଟିପ୍ସଟି ମଧ୍ୟ ଆପଣଙ୍କୁ ପସନ୍ଦ ଆସିପାରେ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ପାଣି ପାଇପ୍କୁ ନେଇକି। ବହୁତ ଟାଇମ୍ ଦେଖିବେ, ଆମର କିଛି ଦିନ ବ୍ୟବହାର କଲା ପରେ ପାଣି ପାଇପ୍ ଆମର ଚିପଚିପା ହେଇଯାଇଥାଏ ବା ତେଲିଆ ଅଂଶ ଭଳି ଲାଗିଥାଏ, ଆମକୁ ଫିଲ୍ ହେଇଥାଏ। ତ ସେତେବେଳେ ଆପଣ ବାସନ ମଜା ସାହାଯ୍ୟରେ କେବେ ବି ସଫା କରନ୍ତୁନି। ଆପଣ କ'ଣ କରିବେ ନା, ଏମିତି ଟୁଥପେଷ୍ଟ ସାହାଯ୍ୟରେ ହିଁ ସଫା କରନ୍ତୁ ଆଉ ବହୁତ ସୁନ୍ଦର ଭାବରେ ସଫା ହେଇପାରିବ। ଯେମିତି ଆପଣ ସଫା କରିବା ପରେ ଆପଣ ଯେତେବେଳେ ଦେଖିବେ ନା, ଲାଗିବ କି ଆପଣ ଏବେ ହିଁ ଲଗେଇଛନ୍ତି, ନୂଆ ହିଁ ଲଗେଇଛନ୍ତି। ଆପଣ ପୁରା ଫେସ୍ ପୁରା ଦେଖାଯିବ ଆପଣ ଯେତେବେଳେ ଧୋଇକି ସଫା କରିଦେବେ। ତ ଆଶା ରଖୁଛି ଏଇ ଟିପ୍ସ ଗୁଡ଼ିକୁ ଆପଣମାନଙ୍କ ଯଦି କାମରେ ଲାଗିପାରୁଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ବିଲକୁଲ ବି ଭୁଲନ୍ତୁନି। ତ ଆଜି ପାଇଁ ମୁଁ ରହୁଛି।
ଦେଖା ହେବ ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର ଏଣ୍ଡ ଜୟ ଜଗନ୍ନାଥ।